ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଭୋଲେନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ନମ୍ବର 1, ସକାଳୁ ଉଠି ଅଟାରେ ଚିନି ମିଶାଇ ପିମ୍ପୁଡ଼ିକୁ ନିୟମିତ ଭାବେ ଖାଇବାକୁ ଦେବା ଦ୍ୱାରା ଶୋଇଥିବା ଭାଗ୍ୟ ଜାଗ୍ରତ ହୋଇଥାଏ। ନମ୍ବର 2, ସକାଳୁ ନିୟମିତ ଭାବେ ପ୍ରଚୁର ପାଣି ପିଇବା ଦ୍ୱାରା ଚର୍ମଜନିତ ସମସ୍ୟା ଦୂର ହୋଇଥାଏ ଏବଂ ବାଳ ମଜବୁତ ହୋଇଥାଏ। ନମ୍ବର 3, ପ୍ରତ୍ୟେକ ଦିନ ସକାଳୁ ପ୍ରଚୁର ପାଣି ପିଇବା ଅଭ୍ୟାସ କରିବା ଉଚିତ, ଏହା ବୃଦ୍ଧି ହୋଇଥାଏ। ନମ୍ବର 4, ସକାଳୁ ପ୍ରଚୁର ପାଣି ପିଇବା ଦ୍ୱାରା ପଥୁରୀ ରୋଗ ଦୂର ହେବାର ସାହାଯ୍ୟ କରିଥାଏ, ତା ସହିତ ରକ୍ତ ଶୁଦ୍ଧ ହୁଏ। ନମ୍ବର 5, ସକାଳୁ ଉଠି ପ୍ରଚୁର ପାଣି ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ଦୂର ହୋଇଥାଏ ଏବଂ ପେଟର ଗ୍ୟାସ୍ ସମସ୍ୟା ମଧ୍ୟ ଦୂର ହୋଇଥାଏ। ନମ୍ବର 7, ସକାଳୁ ଉଠି ପ୍ରଚୁର ପାଣି ପିଇବା ଦ୍ୱାରା ଚେହେରାରେ ଚମକ ଆସିଥାଏ ଏବଂ ମୁଖବ୍ରଣ ଦୂର ହେବାରେ ସାହାଯ୍ୟ କରିଥାଏ। ନମ୍ବର 8, ସକାଳୁ ଖାଲି ପେଟରେ ପ୍ରଚୁର ପାଣି ପିଇବା ଦ୍ୱାରା ଶରୀରର ଓଜନ ନିୟନ୍ତ୍ରଣ ହୋଇଥାଏ ଏବଂ ପେଟ କମିଯାଇଥାଏ। ନମ୍ବର 9, ସକାଳୁ ପ୍ରଚୁର ପାଣି ପିଇବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଶରୀର କ୍ରିୟାଶୀଳ ହୋଇଥାଏ। ନମ୍ବର 10, ସକାଳୁ ଉଠି ଖାଲି ପେଟରେ ପ୍ରଚୁର ପାଣି ପିଇବା ଦ୍ୱାରା ମୁଣ୍ଡବିନ୍ଧା ଦୂର ହୁଏ ଏବଂ ଶରୀର ଫୁର୍ତ୍ତି ରହିଥାଏ। ନମ୍ବର 11, ତୁଳସୀ ଦାସ କହିଛନ୍ତି, ସକାଳୁ ଖାଇସାରି ହନୁମାନଙ୍କୁ ପୂଜା କରିବା ଉଚିତ। ଖାଲି ପେଟରେ ପୂଜା କଲେ ଅଶୁଭ ହୋଇଥାଏ। ନମ୍ବର 12, ସକାଳୁ ଘରୁ ବାହାରିବା ବେଳେ ଯଦି ସଫାଇ କର୍ମଚାରୀ କାର୍ଯ୍ୟରତ ଦେଖନ୍ତି, ଏହା ଶୁଭ ହୋଇଥାଏ। ନମ୍ବର 13, ସକାଳୁ ଉଠିଲା ପରେ ଘଣ୍ଟି ଶବ୍ଦ କିମ୍ବା ଶଙ୍ଖଧ୍ୱନି ଶୁଣାଗଲେ ବହୁତ ଶୁଭ ହୋଇଥାଏ। ନମ୍ବର 14, ସକାଳୁ ଉଠିଲା ପରେ ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଇବା ଉଚିତ, ଏହା ଶରୀର ପାଇଁ ହିତକର ହୋଇଥାଏ। ନମ୍ବର 15, ସୂର୍ଯ୍ୟଙ୍କର ରଶ୍ମି ଯେପରି ଘରେ ପ୍ରବେଶ କରିବ, ସେଥିପାଇଁ ସକାଳୁ ଝରକା ଖୋଲା ରଖିବା ଉଚିତ, ଏହା ଶୁଭ ହୋଇଥାଏ। ନମ୍ବର 16, ଶୋଇଥିବା ବିଛଣାକୁ ଭଲ ଭାବେ ସଜାଡ଼ି କରି ସକାଳୁ ଉଠିବା ପରେ ରଖିବା ଉଚିତ, ଦିନସାରା ଏହା ଭଲ ପ୍ରଭାବ ପଡ଼ିଥାଏ। ନମ୍ବର 17, ସକାଳୁ ଉଠିଲା ପରେ ନଡ଼ିଆ, ଶଙ୍ଖ, ମୟୂର ଫଟୋ କିମ୍ବା ହଂସର ଫଟୋ ଆଦି ଦେଖିଲେ ଦିନଟି ଶୁଭ ଏବଂ ସକାରାତ୍ମକ ଭାବେ କଟିଥାଏ। ନମ୍ବର 18, ତୈଳପାତ୍ରକୁ କେବେ ସକାଳୁ ଉଠିଲା ପରେ ଦେଖିବା ଉଚିତ ନୁହେଁ, ଏହାଦ୍ୱାରା ପୁରା ଦିନଟି ଖରାପ ଭାବରେ କଟିଥାଏ। ନମ୍ବର 19, ସକାଳୁ ଉଠିଲା ପରେ କେବେ ବି ପଶୁଜନ୍ତୁଙ୍କ ଫଟୋ ଦେଖିବା ଅନୁଚିତ, ଏହାଦ୍ୱାରା ଦିନସାରା ଯେକୌଣସି ବିବାଦ ଦେଖା ଦେଇପାରେ। ନମ୍ବର 20, ସକାଳୁ ଉଠିଲା ପରେ ଯଦି କୁକୁରକୁ ବାହାରେ ଲଢ଼େଇ କରୁଥିବାର ଦେଖନ୍ତି, ତେବେ ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 21, ସକାଳୁ ଉଠିଲା ପରେ ନିଜର କିମ୍ବା ଅନ୍ୟ ଲୋକଙ୍କର ଛାଇକୁ ଦେଖିବା ଅନୁଚିତ, ଏହା ଦୁର୍ଭାଗ୍ୟ ବୃଦ୍ଧି କରିଥାଏ। ନମ୍ବର 22, ସକାଳୁ ଉଠିଲା ପରେ ସର୍ବପ୍ରଥମେ ନିଜ ଚେହେରାକୁ ଆଇନାରେ ଦେଖିବା ଅନୁଚିତ, ଏହା ଅଶୁଭ ହୋଇଥାଏ। ନମ୍ବର 23, ମଣିଷର ହାତରେ ଅକ୍ଷୟ ଶକ୍ତି ରହିଥାଏ, ତେଣୁ ସକାଳୁ ଉଠିଲା ପରେ ସର୍ବପ୍ରଥମେ ନିଜର ଦୁଇ ପାପୁଲିକୁ ଦେଖିବା ଉଚିତ। ନମ୍ବର 24, ସକାଳୁ ଉଠିଲା ପରେ ଆମେ ଯେଉଁ ଜିନିଷ ସବୁ ଦେଖିଥାଉଁ, ପୁରା ଦିନଟି ସେହିପରି ଅନୁକୂଳ କିମ୍ବା ପ୍ରତିକୂଳ ହୋଇଥାଏ। ନମ୍ବର 25, କିଛି ଛାୟା ପାଖରେ ଥିଲା ପରି ଯଦି କୌଣସି ଲୋକଙ୍କୁ ଅନୁଭବ ହୁଏ, ତେବେ ତାଙ୍କର 2ରୁ 3 ଦିନ ମଧ୍ୟରେ ମୃତ୍ୟୁ ହୋଇଥାଏ। ନମ୍ବର 26, ଯେଉଁ ଲୋକର ମୃତ୍ୟୁ ପାଖରେ ଥାଏ, ସେ ତାଙ୍କର ମରିଯାଇଥିବା ପରିଜନ ଲୋକ ପାଖରେ ଥିବାର ଅନୁଭବ କରିଥାନ୍ତି। ନମ୍ବର 27, ଯଦି କୌଣସି ଲୋକର କାନ ବନ୍ଦ କଲା ପରେ କୌଣସି ଶବ୍ଦ ଶୁଣାଗଲା ପରି ଜଣାପଡ଼େ, ତାର ମୃତ୍ୟୁ ଅତି ନିକଟରେ ହୋଇଥାଏ। ନମ୍ବର 28, ଯଦି କୌଣସି ଲୋକକୁ ଚନ୍ଦ୍ରର ଫଟୋ କିମ୍ବା ଖଣ୍ଡିତ ହେଲା ଭଳି ଦେଖାଯାଏ, ତାର ମୃତ୍ୟୁ କିଛି ଘଣ୍ଟା ମଧ୍ୟରେ ହୋଇଥାଏ। ନମ୍ବର 29, ଯଦି ନିଜର ନାକକୁ କୌଣସି ଲୋକ ଦେଖିପାରେ ନାହିଁ, ତେବେ ଜାଣିବେ ତାର ମୃତ୍ୟୁ ଅତି ନିକଟରେ ଅଛି। ନମ୍ବର 30, ଯଦି କୌଣସି ଲୋକର ବାମ ହାତ ଲଗାତାର ଏକ ସପ୍ତାହ ପର୍ଯ୍ୟନ୍ତ ଲଗାତାର କମ୍ପନ ହୁଏ, ସେ ବ୍ୟକ୍ତିର ଏକ ମାସ ମଧ୍ୟରେ ମୃତ୍ୟୁ ହୋଇଥାଏ। ନମ୍ବର 31, ମୃତ୍ୟୁର କିଛି ସମୟ ପୂର୍ବରୁ ସବୁ ଜିନିଷ କଳା ଦେଖାଯାଏ, କୌଣସି ରଙ୍ଗ ବାରିବା ବହୁତ କଷ୍ଟ ହୋଇଥାଏ।
ନମ୍ବର 32, ଆଇନା କିମ୍ବା ଖରାରେ ନିଜ ଛାଇକୁ ଦେଖିପାରୁନଥିବା ଲୋକର 6 ମାସ ମଧ୍ୟରେ ମୃତ୍ୟୁ ହୋଇଥାଏ। ନମ୍ବର 33, ଯଦି କୌଣସି ଲୋକ ତେଳ କିମ୍ବା ପାଣିରେ ନିଜର ଛାଇ ଦେଖିପାରେ ନାହିଁ, ତେବେ ତାର ମୃତ୍ୟୁ ନିକଟ ହୋଇଥାଏ। ନମ୍ବର 34, ଯଦି କୌଣସି ଲୋକର ଦେହର ରଙ୍ଗ ହାଲକା ହଳଦିଆ ପଡ଼ିଯାଏ କିମ୍ବା ଲାଲ ପଡ଼ିଯାଏ, ତାର 6 ମାସ ମଧ୍ୟରେ ମୃତ୍ୟୁ ହୋଇଥାଏ। ନମ୍ବର 35, ସମାନ ଗୋତ୍ରରେ କେବେ ବି ବିବାହ କରିବା ଅନୁଚିତ ଏବଂ ଗୋତ୍ର ଜାଣିନଥିବା ଲୋକଙ୍କ ସହିତ କେବେ ବି ସମ୍ପର୍କ ଯୋଡ଼ିବା ଉଚିତ ନୁହେଁ। ନମ୍ବର 36, ମହାଭାରତରେ ପୁରାଣ ଅନୁସାରେ ଯମରାଜ କହିଛନ୍ତି, ଯେଉଁ ଲୋକ ଅଇଁଠା ମୁହଁରେ ଉଠିକରି ଦୌଡ଼ିଥାଏ, ତାର ଆୟୁ ଶୀଘ୍ର ନଷ୍ଟ ହୋଇଥାଏ। ନମ୍ବର 37, ଅଇଁଠା ମୁହଁରେ ପାଠ ଦ୍ୱାରା, ମୁଣ୍ଡରେ ହାତ ମାରିବା ଦ୍ୱାରା ଏବଂ ଶୋଇବା ଦ୍ୱାରା ଆୟୁ ନଷ୍ଟ ହୋଇଥାଏ। ନମ୍ବର 38, ଠାକୁର ପୂଜା କରିସାରିବା ପରେ ବସିଥିବା ଆସନକୁ ଝାଡ଼ିବା ଉଚିତ ନୁହେଁ, ଏହା ଅମଙ୍ଗଳ ହୋଇଥାଏ। ନମ୍ବର 39, ବସୁଥିବା ଆସନ ଉପରେ ପାଦ ରଖିବା ଅନୁଚିତ କିମ୍ବା ଫଟା ଆସନ ଉପରେ ବସିବା ଅନୁଚିତ, ଏହା ଅମଙ୍ଗଳ ହୋଇଥାଏ। ନମ୍ବର 40, ଯେଉଁ ଲୋକ ନଖରେ ମାଟି ଆମ୍ପୁଡ଼ିଥାଏ କିମ୍ବା ମୁଣ୍ଡରେ ବାରମ୍ବାର ହାତ ବୁଲାଉଥାଏ, ସେମାନଙ୍କର ସ୍ୱଭାବ ଖରାପ ହୋଇଥାଏ। ନମ୍ବର 41, ମୁଣ୍ଡରେ ତେଲ ଲଗାଇବା ପରେ ତେଲ ଲାଗିଥିବା ହାତରେ ଶରୀରର ଅନ୍ୟ ଅଙ୍ଗରେ ହାତ ମାରିଲେ ଅଶୁଭ ହୋଇଥାଏ। ନମ୍ବର 42, ବାଳ କାଟିବା ସମୟରେ କିମ୍ବା ପରେ ସଫା ଦର୍ପଣ ଦେଖିବା ଉଚିତ। କେବେ ବି ମଇଳା ଦର୍ପଣ ଦେଖିବା ଅନୁଚିତ, ଏହା ଅଶୁଭ ହୋଇଥାଏ। ନମ୍ବର 43, ରବିବାର ଦିନ କେବେ ବି ବାଳ କିମ୍ବା ନଖ କାଟିବା ଅନୁଚିତ। ଏହାଦ୍ୱାରା ଧନ ବୃଦ୍ଧି ଏବଂ ଧର୍ମନାଶ ହୋଇଥାଏ। ନମ୍ବର 44, ମଙ୍ଗଳବାର ଏବଂ ଶନିବାର ଦିନ ବାଳ ଭୁଲରେ ବି କାଟିବା ଅନୁଚିତ, ଏହା ମୃତ୍ୟୁର କାରଣ ହୋଇପାରେ। ନମ୍ବର 45, ବୁଧବାର ଏବଂ ଶୁକ୍ରବାର ଦିନ ବାଳ ଏବଂ ନଖ କାଟିବା ଦ୍ୱାରା ଧନ ବୈଭବ ପ୍ରାପ୍ତ ହୋଇଥାଏ। ନମ୍ବର 46, ଗୁରୁବାର ଦିନ କେବେ ବି ବାଳ କିମ୍ବା ନଖ କାଟିବା ଉଚିତ ନୁହେଁ, ଏହାଦ୍ୱାରା ଧନହାନି ହୋଇଥାଏ। ନମ୍ବର 47, ସୋମବାର ଦିନ ବାଳ କାଟିବା ଉଚିତ ନୁହେଁ, ଏହାଦ୍ୱାରା ସନ୍ତାନମାନଙ୍କର ପାଇଁ ଅଶୁଭ ହୋଇଥାଏ। ନମ୍ବର 48, ନିଜର ମଙ୍ଗଳ ଚାହୁଁଥିବା ଲୋକ ବୁଧବାର ଏବଂ ଶୁକ୍ରବାର ଛାଡ଼ି ଅନ୍ୟ ଦିନମାନଙ୍କରେ ବାଳ କାଟିବା ଉଚିତ ନୁହେଁ। ନମ୍ବର 49, ନିଜର ଦାଢ଼ି କିମ୍ବା ବାଳ କାଟିବା ପରେ ନିଶ୍ଚିତ ରୂପେ ଗାଧୋଇବା ଉଚିତ, ନହେଲେ ଆୟୁ କ୍ଷୀଣ ହୋଇଥାଏ। ନମ୍ବର 50, ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ବାଳ କାଟିବା ଉଚିତ, ଏହାଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଭୋଲେନାଥ, ଜୟ ଭୋଲେନାଥ। Thanks for watching this video.